ଆକାଶନେ ଦିଶବା ମହାଜାଗତିକ୍ ଚିତ୍ର। ବଛରର ଶେଷ୍ ସୂର୍ଯ୍ୟପରାଗ ହେବା ଆଏଜ। ଆଂଶିକ୍ ସୂର୍ଯ୍ୟପରାଗ ରହିଥିବାର ବେଲକେ ବଛରର ଶେଷ୍ ସୂର୍ଯ୍ୟପରାଗ ଦେଖବାର ଲାଗି ଲୁକଙ୍କର ଭିତରେ ଉସନାଖି ରହିଛେ। ସୂର୍ଯ୍ୟୋଦୟ ଉତାରୁ ପାକତ୍ୟାଗ ନୀତି ରହିଛେ। ସାଡ଼େ ଭିନ୍ ଭିନ୍ ଦେବପୀଠ ମାନକେ ଆଗତୁରା ଦେବନୀତି ଶେଷ ହେଇଛେ। ପୁରୀ ଶ୍ରୀମନ୍ଦିରନେ ଆଗତୁରା ସବୁ ନୀତିକାନ୍ତି ଶେଷ ହେଇଥିବାର ବେଲକେ ମହାପ୍ରସାଦ ପାଇପାରବେ ଶ୍ରଦ୍ଧାଳୁ। ଜ୍ୟୋତିଷଶାସ୍ତ୍ର ହିସାବେ ପରାଗ ସମୟନେ କିଛି କଟକଣା ରହିଥିସି, ଯେନ୍ତାକି ପାକତ୍ୟାଗ ନୀତି ରହିଥିସି। ଆରି ହିସାବେ ମଙ୍ଗଳବାର ସୂର୍ଯ୍ୟୋଦୟ ଉତାରୁ ପାକତ୍ୟାଗ ରହିଥିବାର ବେଲକେ ବୁଧବାର ଗାଧଲା ଉତାରୁ ଯାଇକିରି ଫେର୍ ରନ୍ଧାବଢ଼ା ହେଇପାରବା। ସେନ୍ତା ସବୁ ରାଶିର ଲୁକେ ପରାଗ ଦେଖବାରଟା ଶୁଭ ନୁହେଁ ବୋଲି ମାନିଥିସନ୍ ଜ୍ୟୋତିଷ ଶାସ୍ତ୍ରନେ। ଇ ହିସାବେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, କୁମ୍ଭ, ତୁଳା ରାଶିର ବ୍ୟକ୍ତିମାନେ ପରାଗ ଦେଖିପାରବେ। ଆର୍ ବିଛା, ମୀନ, କର୍କଟ ଲେଖେନ୍ ରାଶିର ବ୍ୟକ୍ତିଙ୍କର ଲାଗି ଇ ସୂର୍ଯ୍ୟପରାଗ ଶୁଭ ଫଲ ନାଇଁ ଦିଏ। ପରାଗ ସମିଆନେ ପେଟ୍ ଖାଲି ରଖବାର୍ କଥା ବୋଲି ଭିଲ୍ କୁହାଯାଏସି, ଯେନ୍ଥିର୍ ଲାଗି ପରାଗର 6 ଘଣ୍ଟା ଆଘନୁ କିଛି ନାଇଁ ଖାଇବାର୍ ଲାଗି କୁହାଯାଏସି। ସାଡ଼େ ସୂର୍ଯ୍ୟପରାଗ ଲାଗି ସବୁ ସରକାରୀ ଅନୁଷ୍ଠାନ ବନ୍ଦ ଲାଗି ରାଜ୍ୟ ସରକାର ଘୋଷଣା କରିଛନ୍। ଇଥିର୍ ଲାଗି ରାଜ୍ୟର ସବୁ ସ୍କୁଲ, କଲେଜ, ସରକାରୀ ଅଫିସ, ବ୍ୟାଙ୍କ ବନ୍ଦ ରହିଛେ। ଓଡ଼ିଶାରେ 4ଟା 56ନୁ ଆରମ୍ଭ ହୋଇକରି 5ଟା 16 ତକ୍ ଦୃଶ୍ୟମାନ ହେବା ପରାଗ। ମୋଟ 20 ମିନିଟ୍ ତକ୍ ରାଜ୍ୟନେ ସମସ୍ତେ ପରାଗ ଦେଖିପାରିବେ। ଚନ୍ଦ୍ର, ସୂର୍ଯ୍ୟ ଆର୍ ପୃଥିବୀ ଗୁଟେ ସରଳ ରେଖାନେ ରହିଲେ ଚନ୍ଦ୍ର ଛାଇ ପୃଥିବୀର ଯେନ୍ ସବୁ ଅଞ୍ଚଳନେ ପଡ଼ିଥିସି, ସେଟାନେ ସୂର୍ଯ୍ୟପରାଗ ଦେଖାଯାଇଥିସି। ଇ ସମୟାନେ ଖାଲି ଆଖିନେ ସୂର୍ଯ୍ୟଙ୍କୁ ଦେଖବାର୍ ଲାଗି ବାରଣ କରାଯାଇଥିସି। 4 ବାଜିକିରି 56 ମିନିଟ୍ 52 ସେକେଣ୍ଡନୁ ପରାଗ ସ୍ପର୍ଶ ଆର୍ ବେଲବୁଡ଼ା 6 ବାଜିକିରି 26 ମିନିଟ୍ 52 ସେକେଣ୍ଡନେ ସର୍ବମୋକ୍ଷ ରହିଛେ ପରାଗର। ଏସିଆ ଆର୍ ୟୁରୋପ ମହାଦେଶନେ ଆଜି ସୂର୍ଯ୍ୟପରାଗ ଦିଶବା।